ନମସ୍କାର। ଆଜିର ବ୍ଲଗଟା ଟିକେ ଅଲଗା, କାରଣ ଆଜି ମୋ ଦେହ ଭଲ ନାହିଁ। ଜୀବନରେ ହେଲ୍ଥଟା ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ କରେ। ଦେଖୁ ଦେଖୁ ବର୍ଷା ପବନ ଆସିଗଲା। ଜଷ୍ଟ କହୁଛି ବର୍ଷା ହେବା କଥା, ସେତେବେଳେ ଆରମ୍ଭ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥ କୃପାରେ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର। ଆଜିର ବ୍ଲଗଟା ଟିକେ ଅଲଗା, କାରଣ ଆଜି ମୋ ଦେହ ଭଲ ନାହିଁ। କିନ୍ତୁ ଲାଇଫରେ ସବୁଦିନ ସେମ୍ ନୁହେଁ, କେବେ ହ୍ୟାପିନେସ୍, କେବେ ପେନ୍। ସକାଳେ ଉଠିଲି, କିନ୍ତୁ ଆଜି ଏନର୍ଜି ନଥିଲା। ନର୍ମାଲି ଆକ୍ଟିଭ ରହେ, କିନ୍ତୁ ଆଜି ବଡି ୱିକ୍। ସାଙ୍ଗମାନେ, ଆଜି ତ ପୁରା ଲେଟ୍ ହେଇଗଲା, କାରଣ କାଲି ଶୋଇଲା ବେଳକୁ ମୁଁ 5ଟା ହେଇଗଲା। ପୁଅ ଶୋଇଲା ବେଳକୁ 4:30, ମୁଁ ଶୋଇଲା ବେଳକୁ 5ଟା ହେଇଗଲା। ତେଣୁ ଆଜି ଲେଟ୍ ଉଠିବା, କାମ ବି ଆଜି ସବୁ ଲେଟ୍ ହେଇଯାଇଛି। ଆଉ କ'ଣ କରିବ? ଟାଇମ୍ ତ ଆସି ହେଲାଣି 12:30 ହେଇଗଲାଣି। ତ ଭଲ ଲାଗୁନି, କାରଣ ରାତିରେ ଶୋଇବା ଲେଟ୍ ହେଇଯାଇଛି। ତେଣୁ ମୋତେ ଭାରି ମାନ୍ଦା ଲାଗୁଛି, ଟୋଟାଲି ଏନର୍ଜେଟିକ୍ ଲାଗୁନି। ଆଜିର ପାଗ ଦେଖନ୍ତୁ ସାଙ୍ଗମାନେ, କଲା ବାଦଲ ସକାଶେ ଖରା ଏବେ ନାହିଁ। ବର୍ଷା ତ ହଉନି, ଗରମ ପ୍ରବଳ ଲାଗୁଛି। ବର୍ଷା ଟିକେ ହେଇଯାଆନ୍ତା, ଟିକେ ଥଣ୍ଡା ଲାଗନ୍ତା, ମଣିଷ ଶାନ୍ତି ଲାଗିବ, କିନ୍ତୁ ବର୍ଷା ନାହିଁ। ସାଙ୍ଗମାନେ, ଏବେ ଖାଇବା ଆସିଗଲାଣି। ଭାତ ଅଛି, ଶାଗ ଅଛି, ଲୁଣ ଲଙ୍କା ଅଛି, ଆଉ ଇଏ ଡାଲମା ଅଛି। ସାଙ୍ଗମାନେ, ମୁଁ ଏବେ ଖାଇଦଉଛି, ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରିଥାନ୍ତୁ। ଜୀବନରେ ହେଲ୍ଥଟା ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ କରେ। ସେ କାମ ହଉ, ବ୍ଲଗ୍ ହଉ, ଷ୍ଟ୍ରଗଲ୍ ହଉ, ସବୁଥିରେ ହେଲ୍ଥ ଯଦି ଠିକ୍ ଅଛି, ତାହେଲେ ସବୁ କାମ ଠିକ୍ ହେବ। ଆଉ ହେଲ୍ଥ ଯଦି ଖରାପ ଅଛି, ତାହେଲେ କୌଣସି କାମ ହେଇପାରିବ ନାହିଁ। ତେଣୁ ଆଜିର ବ୍ଲଗ୍ଟା ରିଲାକ୍ସ ମୁଡ଼ରେ ସେୟାର କରୁଛି। ମନେ ହେଉଛି କେବେ କେବେ ରେଷ୍ଟ ନେବା ମଧ୍ୟ ଲାଇଫରେ ଆବଶ୍ୟକ। ଆଜିର ବ୍ଲଗ୍ ସର୍ଟ ବଟ୍ ରିଅଲ୍। ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼ାଇ ପାରିବ, ତେଣୁ ଫୁଲ୍ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି। ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।